ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଏବଂ ପ୍ଲାଷ୍ଟିକ୍ସର ଫିଫ୍ଥ ପାର୍ଟ ଭିଡ଼ିଓ ପଢ଼ିବୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ଲାଷ୍ଟିକ୍ସର ପ୍ରକୃତି, ନେଚର ଅଫ୍ ପ୍ଲାଷ୍ଟିକ୍ସ। ପ୍ଲାଷ୍ଟିକ୍ସର ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁଯାୟୀ ଯେକୌଣସି ଆକାର ଓ ଆକୃତିର ଜିନିଷ ଏଥିରୁ ପ୍ରସ୍ତୁତ କରାଯାଇ ପାରିଥାଏ। ତେଣୁ କ'ଣ ହେଲା ନା, ନମନୀୟତା ଗୁଣ ପାଇଁ ଯେକୌଣସି ଆକାର ଏବଂ ଆକୃତିର ଜିନିଷ ପ୍ରସ୍ତୁତ କରାଯାଇପାରେ। ତାପର କୁପରିବାହୀ ହୋଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ ରୂପେ ଏବଂ ବିଦ୍ୟୁତ କୁପରିବାହୀ ହୋଇଥିବାରୁ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ୍ ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତରେ ଏହା ବ୍ୟବହୃତ ହୋଇଥାଏ। ବେକେଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଗତ। ତାମାନେ କ'ଣ ହେଲା ନା, ସେ ତାପ କୁପରିବାହୀ ବି ଅଛି, ବିଦ୍ୟୁତ କୁପରିବାହୀ ବି ଅଛି। ଯେହେତୁ ତାପ କୁପରିବାହୀ, ସେଥିପାଇଁ ସବୁ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲରେ ବ୍ୟବହାର କରାହୁଏ। ବିଦ୍ୟୁତ କୁପରିବାହୀ ପାଇଁ ସୁଇଚ୍ ବୋର୍ଡ଼, ହୋଲ୍ଡର ଇତ୍ୟାଦି ସବୁ ତିଆରି ହେଲା। ତାହେଲେ ବେକେଲାଇଟ୍ ହେଉଛି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ, ତାପ କୁପରିବାହୀ ଏବଂ ବିଦ୍ୟୁତ କୁପରିବାହୀ। ପ୍ଲାଷ୍ଟିକ୍ ସାଧାରଣତଃ ଭଙ୍ଗୁର ନୁହେଁ। ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗିଯାଏ। ଆଉ କେତେକ ପ୍ଲାଷ୍ଟିକ୍ସ ଅଭଙ୍ଗୁର। ଏଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ ଏବଂ ଦୀର୍ଘକାଳ ସ୍ଥାୟୀ ଅଟନ୍ତି। ଅମ୍ଳ, କ୍ଷାର ଆଦି ରାସାୟନିକ ପଦାର୍ଥ ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ ବୋତଲରେ ରଖାଯାଇଥାଏ। ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପାଣି ପାଇପ୍ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ। ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରେ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ଅଟେ। ତ ଦମକଳ ବାହିନୀଙ୍କ ପାଖରେ ଏହି ମେଲାମାଇନ୍ ନିର୍ମିତ ପୋଷାକ ଥାଏ, ଯେଉଁଦ୍ୱାରା କି ସେମାନେ ଅଗ୍ନି ଯେତେବେଳେ ଲିଭେଇବାକୁ ଯାଇଥାନ୍ତି, ସେମାନେ ସେଟାକୁ ପିନ୍ଧିକରି ଯାଇଥାନ୍ତି, ଯେଉଁଦ୍ୱାରା କି ତାଙ୍କର ପୋଷାକରେ ଅଗ୍ନି ଲାଗି ନଥାଏ। ପ୍ଲାଷ୍ଟିକ୍ସର ଉପଯୋଗିତା। ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ ଜିନିଷର ମୂଲ୍ୟ ଯଥେଷ୍ଟ କମ୍। କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର ଏବଂ ଅତ୍ୟଧିକ ମୂଲ୍ୟ ଅଟେ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ସାଧାରଣତଃ ହାଲୁକା ହୋଇଥାଏ, ଅଭଙ୍ଗୁର ହୋଇଥାଏ, ଦୀର୍ଘସ୍ଥାୟୀ ହୋଇଥାଏ, ସୁନ୍ଦର ଏବଂ ଶସ୍ତା ଥାଏ। ତଳେ କେତେକ ସ୍ୱତନ୍ତ୍ର ଏବଂ ବହୁଳ ଭାବରେ ବ୍ୟବହୃତ ପ୍ଲାଷ୍ଟିକ୍ସର ଉପଯୋଗିତା ଆଲୋଚନା କରାଯାଇଅଛି। ଦେଖିପାରୁଥିବେ ପ୍ଲାଷ୍ଟିକ୍ସରୁ ପ୍ରସ୍ତୁତ କେତେକ ଜିନିଷ। ପଲିଥିନ୍, ଏଥିରେ ମୁଣି ବା କ୍ୟାରି ବ୍ୟାଗ୍, କ୍ଷୀର ଓ ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଉଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରସ୍ତୁତ କରାଯାଉଅଛି। ତାହେଲେ ପଲିଥିନ୍ରୁ କେଉଁ କେଉଁ ଜିନିଷ ପ୍ରସ୍ତୁତ ହେଉଛି ନା, କ୍ଷୀର, ତେଲ ପାଉଚ୍, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା, ଫଟୋ ଫ୍ରେମ୍, କୋଠା ଉପରେ ରଖାଯାଉଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍। ପିଭିସି, ପିଭିସିରୁ କ'ଣ ତିଆରି ହେଉଛି ନା, ଏଥିରେ ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳ ଭାଗ, ସଲ୍, ବର୍ଷା ଦିନର ଜୋତା, ଚପଲ, ବର୍ଷାତି ବା ରେନକୋଟ୍ ଆଦି ଜିନିଷ ପ୍ରସ୍ତୁତ କରାଯାଇଥାଏ। ପଲିପ୍ରପିନ୍, ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲର ସୂତା, ମଶାରୀ ସୂତା ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ତାହେଲେ ପଚାରିଥିବ, ମାଛ ଧରା ଜାଲର ସୂତା, ମଶାରୀ ସୂତା ଇତ୍ୟାଦି କେଉଁଥିରେ ପ୍ରସ୍ତୁତ ହୋଇଥାଏ ନା ପଲିପ୍ରପିନ୍। ପଲିଷ୍ଟିରିନ୍, ଥର୍ମୋକଲ୍ ଏହି ଶ୍ରେଣୀଭୁକ୍ତ ଅଟେ, ଯାହାକୁ କୃତ୍ରିମ ସୋଲ କୁହାଯାଇଥାଏ। ଥର୍ମୋକଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦିର ପ୍ୟାକିଂରେ ବ୍ୟବହୃତ ହୋଇଥାଏ। ତାହେଲେ ଏ ଯେଉଁ ଥର୍ମୋକଲ୍ଟା ମୁଖ୍ୟତଃ କେଉଁଥିରେ ବ୍ୟବହାର ହେଉଛି ନା ପ୍ୟାକିଂରେ ବ୍ୟବହୃତ ହୋଇଥାଏ, ଯେଉଁଟା ଦାମିକା ଜିନିଷପତ୍ର ଆଉ କାଚ ଜିନିଷ ଯେଗୁଡ଼ାକ ରହିଛି। ଫ୍ରିଜ୍ ଓ କୁଲରରେ ତାପ ଅପରିବାହୀ ରୂପେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ବିଭିନ୍ନ ଉତ୍ସବରେ ସାଜସଜ୍ଜା ପାଇଁ ଥର୍ମୋକଲ୍ ବହୁଳ ଭାବେ ବ୍ୟବହୃତ ହେଉଛି। ଟେଫଲନ୍, ନନଷ୍ଟିକ୍ କଡ଼େଇ, ତାୱା, ପ୍ରେସର କୁକର୍ ଆଦିରେ ରୋଷେଇ ସାମଗ୍ରୀର ଭିତର ପଟେ ଟେଫଲନ୍ର ଆବରଣ ଦେଲେ ତାହା ପାଣି, ରନ୍ଧାଦ୍ରବ୍ୟ ଲାଖି ହୋଇ ନାହିଁ। ତ ସେ ପଚାରିବ ଯେ ରୋଷେଇ ସାମଗ୍ରୀର ଭିତର ପଟେ କାହାର ଆବରଣ ଦିଆଯାଇଥାଏ ନା ଟେଫଲନ୍ର ଆବରଣ ଦିଆଯାଇଥାଏ। ତ କ'ଣ ହେବ ନା ଏଥିରେ ତେଲ, ପାଣି ଆଉ ରନ୍ଧା ଦ୍ରବ୍ୟ ଯାହା ବି ଥିବ ସେଗୁଡ଼ିକ ଲାଖି ହୋଇ ରହିବ ନାହିଁ। ତ କ'ଣ ହେବ ନା ବାସନଟିକୁ ମାଜି ଧୋଇବା ସହଜ ହୋଇଥାଏ।
କାନ୍ଥରେ ଦିଆଯାଉଥିବା ରଙ୍ଗରେ ଟେଫଲନ୍ ମିଶାଯାଏ, ଯାହାଫଳରେ କାନ୍ଥରେ ପାଣି ବା ଦାଗ ଲାଗେ ନାହିଁ। କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ତାପରେ ଆସିଲା ଏକ୍ରିଲିକ୍। ପୂର୍ବରୁ ପଢ଼ିଛେ ଯେ ଏହା କୃତ୍ରିମ ଉଲ୍ ରୂପେ ପରିଚିତ। ତେଣୁ ଆମର ଯେମିତି ପଲିଷ୍ଟିରିନ୍ ଥିଲା, ସେଇଟା ହେଉଛି କ'ଣ? କୃତ୍ରିମ ସୋଲ ରୂପରେ ପରିଚିତ, ଥର୍ମୋକୋଲଟା ଯେଉଁଟା ଆମେ କହୁଛେ। ତ ଏକ୍ରିଲିକ୍କୁ ଆମେ କ'ଣ ପଢ଼ିଥିଲା ଗୋଟେ? କୃତ୍ରିମ ଉଲ୍। ଆଉ ଆମର ଯେଉଁ ଥିଲା ଆମର କୃତ୍ରିମ ଉଲ୍ ଗୋଟେ ଅଛି, କୃତ୍ରିମ କଟନ୍ ବି ଗୋଟେ ଥିଲା, ଯେଉଁଟା ଆମର ରେଅନ୍ ପଢ଼ିଥିଲେ ଆମେ। ଏତଦ୍ ବ୍ୟତୀତ କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ଜଳଜାହାଜ ଆଦିର ଝରକାରେ ଏବଂ ସାମ୍ନା ପଟରେ ବ୍ୟବହୃତ ହୋଇଥାଏ। ତେଣୁ ଆଗରୁ ସେଗୁଡ଼ିକୁ କାଚରେ ଲଗାଉଥିଲେ, କିନ୍ତୁ ଏଇ ଯେଉଁ ଏକ୍ରିଲିକ୍ ଆସିଲା, ତା କ'ଣ ହେଇଛି ନା କାଚ ଭଳି ସ୍ୱଚ୍ଛ ବି ଆଉ ଅଭଙ୍ଗୁର ହେଇଥିବାରୁ ଆଉ କ'ଣ କଲେ ନା ବସ୍, କାର୍, ଉଡ଼ାଜାହାଜ, ଏ ଜଳଜାହାଜ ଆଦିର ଝରକାରେ ଆଉ ସାମ୍ନା ପଟରେ ଲଗାଇଲେ। ବେକେଲାଇଟ୍ ବିଦ୍ୟୁତ ଉପକରଣ ଯଥା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ ଓ ଟିଭିର ବାକ୍ସ, ପ୍ରେସର କୁକର, ସସ୍ପ୍ୟାନ୍ ଆଦିର ହ୍ୟାଣ୍ଡେଲ୍ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଇଥାଏ। ଫର୍ମିକା, ସନମାଇକା ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ ଅଟେ। କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ ଆଦିର ଉପରେ ଏହାର ଆବରଣ ଦିଆଯାଇଥାଏ। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଇଥାଏ। ରେଳ ବଗି ଓ ବସ୍ର ଭିତର ପଟର ଆବରଣ ରୂପେ ମଧ୍ୟ ଏହା ବ୍ୟବହୃତ ହୋଇପାରିଥାଏ। ମେଲାମାଇନ୍ ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନି ନିରୋଧକ କପଡ଼ା ଆଦି ଏଥିରୁ ପ୍ରସ୍ତୁତ ହେଉଛି। ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ ଏହାର ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧରେ ନାହିଁ। ଉପରୋକ୍ତ 9 ପ୍ରକାର ପ୍ଲାଷ୍ଟିକ୍ ଜିନିଷ ମଧ୍ୟରୁ ତୁମର ପରିବାରରେ କେଉଁଗୁଡ଼ିକ କେତେ ମାତ୍ରାରେ ବ୍ୟବହୃତ ହେଉଛି, ସାରଣୀ 3.4 ଅନୁଯାୟୀ ତଥ୍ୟ ସଂଗ୍ରହ କର ଓ ସିଦ୍ଧାନ୍ତ ଲେଖ। ପ୍ଲାଷ୍ଟିକ୍ ଜିନିଷ ବିକ୍ରି ହେଉଥିବା ଏକ ବଡ଼ ଦୋକାନକୁ ଯାଅ ଏବଂ ସେଠାରେ ଉପଲବ୍ଧ ଜିନିଷଗୁଡ଼ିକର ଏକ ତାଲିକା କର। ଗୋଟିଏ ବଡ଼ ସଉଦା ଦୋକାନକୁ ଯାଅ ଏବଂ ସେଠାରେ କେଉଁ ଜିନିଷ କେଉଁ ପ୍ରକାର ପ୍ଲାଷ୍ଟିକ୍ ପ୍ୟାକିଂରେ, ବୋତଲ, ପାଉଚ୍ ବା ଖୋଳ ଉପଲବ୍ଧ ତାହା ତାଲିକା କର। ତ ଏହି ଭିଡ଼ିଓରେ ଆମେ ଏତିକି ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ପ୍ଲାଷ୍ଟିକ୍ସ ଏବଂ ପରିବେଶ ଠାରୁ ପଢ଼ା ଆରମ୍ଭ କରିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ହିଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।